This video is powered by Prince Hotel and Restaurant.
କର୍ମଚାରୀ ରାଜ୍ୟ ବୀମା ନିଗମର ଉପ ଆଞ୍ଚଳିକ କାର୍ଯ୍ୟାଳୟ ଆଜି ଝାରସୁଗୁଡ଼ାଠାରେ ଉଦ୍ଘାଟିତ ହୋଇଛି। ଅନୁଗୁଳରୁ ଭର୍ଚୁଆଲ ମୋଡ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିବା ବେଳେ ଝାରସୁଗୁଡ଼ାରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରେ ଉଦ୍ଘାଟିତ ହୋଇଥିବା ଇଏସ୍ଆଇର ଏହି ଉପ ଆଞ୍ଚଳିକ କାର୍ଯ୍ୟାଳୟ ଦ୍ୱାରା ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାର ପ୍ରାୟ 1,75,000 ପଞ୍ଜୀକୃତ କର୍ମଚାରୀ ଓ ତାଙ୍କ ପରିବାର ବର୍ଗ ଉପକୃତ ହେବେ। ଅନ୍ୟପଟେ ଆଗାମୀ ଦିନରେ ଝାରସୁଗୁଡ଼ାରେ ଏକ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଇଏସ୍ଆଇସି ଚିକିତ୍ସାଳୟ କରାଯିବ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି। ସେହିପରି ଓଡ଼ିଶାକୁ ଗୁରୁତ୍ୱ ଦେଇ ଓଡ଼ିଶାର କର୍ମଚାରୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଝାରସୁଗୁଡ଼ାରେ ଏହି ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ କରିଥିବା ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ କହିଛନ୍ତି। କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇଏସ୍ଆଇସିର 186ତମ ବୈଠକରେ ଅନୁଗୁଳରେ ଇଏସ୍ଆଇସି ହସ୍ପିଟାଲ ଏବଂ ଝାରସୁଗୁଡ଼ାରେ ଉପ ଆଞ୍ଚଳିକ କାର୍ଯ୍ୟାଳୟ ସ୍ଥାପନ କରିବାର ନିଷ୍ପତ୍ତିକୁ ଅନୁମୋଦନ କରାଯାଇଥିଲା। ଭୁବନେଶ୍ୱରରେ ଥିବା ଇଏସ୍ଆଇସି ଆଞ୍ଚଳିକ କାର୍ଯ୍ୟାଳୟ ଓଡ଼ିଶାର ପୂର୍ବ ଭାଗରେ ଅଛି ଏବଂ ଏହା ରାଜ୍ୟର ପଶ୍ଚିମ ଭାଗର ନିଯୁକ୍ତିଦାତା ଏବଂ ହିତାଧିକାରୀଙ୍କ ପାଇଁ ସହଜରେ ଉପଲବ୍ଧ ହେଉନଥିଲା। ଏହି ସମସ୍ୟା ହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ଲୋକ ଝାରସୁଗୁଡ଼ାଠାରେ ଇଏସ୍ଆଇସି ଉପ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ଅନେକ କ୍ଷୁଦ୍ର ଏବଂ ବୃହତ୍ ଶିଳ୍ପ ରହିଛି। 30ରୁ ଅଧିକ ପ୍ରମୁଖ ନିଯୁକ୍ତିଦାତା ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଆଖପାଖ ସହିତ ରାଉରକେଲା ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ଗତ ସେପ୍ଟେମ୍ବରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଏକ ଚିଠି ଲେଖିଥିଲେ। ଦୀର୍ଘ ଦୂରତା ହେତୁ ପଶ୍ଚିମ ଓଡ଼ିଶାର ଲୋକ ଇଏସ୍ଆଇ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଭୁବନେଶ୍ୱରକୁ ଆସିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ସେ ଉଲ୍ଲେଖ କରି ଝାରସୁଗୁଡ଼ାରେ ଇଏସ୍ଆଇସିର ଆଞ୍ଚଳିକ କାର୍ଯ୍ୟାଳୟ ଖୋଲାଯାଉ ବୋଲି ଅନୁରୋଧ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ପ୍ରୟାସ ପରେ ଆଜି ଝାରସୁଗୁଡ଼ାରେ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିଛି।
ନିଶ୍ଚିତ ଭାବରେ ବର୍ଷେ ପାଖାପାଖି ବର୍ଷେ ତଳେ ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖିକି, ବ୍ୟକ୍ତିଗତ ଭାବରେ ଭେଟିକି ତାଙ୍କୁ ଅନୁରୋଧ କରିଥିଲି ଏସି ଇଏସ୍ଆଇସିର ସବ୍ ରିଜିନାଲ୍ ସେଣ୍ଟର ପାଇଁ ଏବଂ ସିଏ ତାଙ୍କର ସହୃଦୟତା ଦେଖେଇ ଏ ଅଞ୍ଚଳ ପ୍ରତି ଥିବା ତାଙ୍କର ବିଶେଷ ଭାବରେ ଆଗ୍ରହକୁ ବ୍ୟକ୍ତିଗତ ଭାବରେ ସେ ନେଇ ତାକୁ ପତ୍ର ମଧ୍ୟ ଲେଖିଲେ ଏବଂ ଶ୍ରମମନ୍ତ୍ରୀଙ୍କୁ ନିଜେ ଭେଟିକି କିଭଳି ଭାବରେ ଶୀଘ୍ର ଏଠି ଇଏସ୍ଆଇସିର ସବ୍ ରିଜିନାଲ୍ ଅଫିସ୍ ହେଇପାରିବ, ସେଥିପାଇଁ ପ୍ରଚେଷ୍ଟା କରିଥିଲେ। ଆଜି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଝାରସୁଗୁଡ଼ା ତରଫରୁ କୋଟି କୋଟି ଧନ୍ୟବାଦ ଦେବା ପାଇଁ ଚାହୁଁ। ଏଠି ପ୍ରାୟ 1,75,000 ଯେଉଁ ରେଜିଷ୍ଟର୍ଡ କର୍ମଜୀବୀ ଅଛନ୍ତି, ତାଙ୍କ ପାଇଁ ଇଏ ଆଜି ଐତିହାସିକ ଦିନ ଏବଂ ଝାରସୁଗୁଡ଼ା ପାଇଁ ମଧ୍ୟ ଆଜି ଐତିହାସିକ ଦିନ। କେନ୍ଦ୍ର ସରକାର ଦ୍ୱାରା, ନରେନ୍ଦ୍ର ମୋଦି ସରକାର ଦ୍ୱାରା ଝାରସୁଗୁଡ଼ାର ବିକାଶ ଦିଲ୍ଲୀରୁ ଥାଇକି ଯେଉଁଭଳି ଭାବରେ ବିକାଶ ଅଛି, ଏ ବିକାଶର ଆଉ ଏକ ଫର୍ଦ୍ଦ ଆଜି ଯୋଡ଼ି ହେଇଛି।
ଜିଲ୍ଲାର
ଅଫିସିଆଲ୍ସ ମାନେ ଖାସ କରିକି
ପାଖାପାଖି 2 ଲକ୍ଷ ଆଇପି ଅଛନ୍ତି, ମାନେ ହିତାଧିକାରୀ ଅଛନ୍ତି। ଆଉ ତାଙ୍କର ଯଦି ଫ୍ୟାମିଲିକୁ ଆମେ କାଉଣ୍ଟ କରିବା, ସେ ଅଲମୋଷ୍ଟ ଆମର 8 ଲକ୍ଷ ଲୋକଙ୍କୁ ସୁବିଧା ମିଳିବ।
ମୁଖ୍ୟ ଅତିଥି ମହୋଦୟ ଶ୍ରୀ
ଏଠି ଆମର ଏସ୍ଆର୍ଓଟା ହେଇଗଲା। ଆଗରୁ ଲୋକମାନେ ହଇରାଣ ହେଇ ଭୁବନେଶ୍ୱର ଯାଉଥିଲେ ଛୋଟ ଛୋଟ କାମ କରିବା ପାଇଁ, କିଛି ଗ୍ରିଭାନ୍ସ ପାଇଁ, କିଛି କମ୍ପ୍ଲେନ୍ ଥିଲେ, ମେଡ଼ିକାଲ ବୋର୍ଡ଼ ଆଟେଣ୍ଡ କରିବା ପାଇଁ, ସୁବିଧା ସମାଗମ ଆଟେଣ୍ଡ କରିବା ପାଇଁ ସେମାନଙ୍କୁ ସମସ୍ତଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଏବେ ତାଙ୍କର ଘର ପାଖରେ ସେଇ ସୁବିଧାଟା ଆମର ଝାରସୁଗୁଡ଼ାରେ ମିଳିବା ତ ଆମ ସବୁ ଆଇପି ମାନଙ୍କ ପାଇଁ ଏଇଟା ଗୋଟେ blessing.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.